ଯାଜପୁର କୋରେଇରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମର ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଗଲା ଟ୍ରେନ୍, ଓଲଟିଲା 8ଟି ବଗି, 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭଙ୍ଗା ବଗି ହଟାଇବାକୁ ଲାଗିଛନ୍ତି 2ଟି ଟିମ୍। 8 ଟ୍ରେନ୍ ବାତିଲ, 5 ଟ୍ରେନ୍ ଆଂଶିକ ବାତିଲ, 12ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ବିଭିନ୍ନ ରେଳ ଷ୍ଟେସନରେ ଇମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଜାରି। ଖୋର୍ଦ୍ଧା ଜିଲ୍ଲା ଶକ୍ତିପୀଠ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ଏବଂ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିର ପରିଦର୍ଶନ କଲେ 5T ସଚିବ। ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଚାଲିବ ବିଧାନସଭା। ପ୍ରେମିକାକୁ 35 ଖଣ୍ଡ କରିବା ଘଟଣା, ଆଜି ଅଭିଯୁକ୍ତ ଆଫତାବର ହେବ ନାର୍କୋ ଟେଷ୍ଟ। ଶ୍ରଦ୍ଧାଙ୍କ କଟାମୁଣ୍ଡ ଖୋଜିବାକୁ ପୋଖରୀରୁ ପାଣି ଶୁଖାଉଛି ପୋଲିସ। ମେହରଲି ଜଙ୍ଗଲରୁ ଏପର୍ଯ୍ୟନ୍ତ ମିଳିଲାନି 17 ଖଣ୍ଡ ହାଡ଼।